ମୁଁ ଗୋଟେ ଦୋକାନୀ ସବୁବେଳେ ମିଛ କହିବ, ବୁଝିପାରିଲେ ମୋ କଥା? ଦୋକାନୀ ମିଛ କହିବ ତା ପ୍ରଡ଼କ୍ଟଟା ବିକିବା ପାଇଁ। ତ ସେଟା ନେଉଥିବେ ଘର ପାଇଁ, ମାର୍କେଟ ପ୍ରାଇସ୍ କେତେ ଆପଣ ଜାଣିଥିବେ, 800 ପ୍ଲସ୍।
ଏଠି ଗୋଟେ
ମୋର ଆଜ୍ଞା ଯେଉଁ ଖାସି କଟା ହେଉଛି, ଚର୍ବି ତକ ତ କେହି ନେବେନି। ଆଜି ଆଜ୍ଞା 5ଟା ଖାସି କଟା ହେଇଛି, ଚର୍ବି ଆଜ୍ଞା 6 କିଲୋ। 6 କିଲୋର ଦାମ କେତେ ଆଜ୍ଞା? 800 ହିସାବରେ ସେଟା ହିସାବ ହେବ ନା ନାଇଁ?
ନିଶ୍ଚିତ।
ତ ଚର୍ବି ତ ମୁଁ ତ ଆପଣଙ୍କୁ ପିସ୍ରେ ଦେବିନି। ମୁଁ ଆଜ୍ଞା ରଖିଛି 180 ଟଙ୍କା ହାଫ୍। ମିଲ୍ଟା 220, 4 ପିସ୍ ଦେଉଛି। ଗୋଟେ ପିସ୍ ହେଉଛି 35 ଗ୍ରାମ 40 ଗ୍ରାମ। ଗୋଟେ ପିସ୍ର ଓଜନ ହେଲା 35 ଗ୍ରାମରୁ 40 ଗ୍ରାମ। ତାହେଲେ ଆପଣଙ୍କୁ ମୁଁ ହାରାହାରି 150 ଗ୍ରାମ ଭଳିଆ ମୁଁ ଆପଣଙ୍କୁ ମଟନ୍ ଦେବି।
ମାନେ ଆମେ ଯେମିତି ଓରିଜିନାଲ ମଟନ୍ ବୋଲି ଆମେ କେମିତି ଜାଣିବୁ, ଯଦି ଜଣେ ଲୋକ ଆସିକି କହିବ?
ଆପଣ ଆଜ୍ଞା ଖାଇବା ଲୋକ ଖାଇ, ମାନେ ଆପଣ ଖାଉଥିବେ ସବୁଆଡ଼େ, ତାପରେ ଆପଣ ଖାଇକି ଟେଷ୍ଟ କରି କହିବେ ଯେ ଖାସି କି ଖାସି ନୁହେଁ କି ଆଉ କ'ଣ।
ମାନେ ଖାଇବା ଭଲ ଅଛି, କିନ୍ତୁ ପ୍ରାଇସ୍ ଉପରେ ଟିକେ ସବୁ ତ ରେଟ୍ ହେଲାଣି, ନେବେ ନିଶ୍ଚୟ ନେବେ, ନାହିଁ କରିପାରିବାନି।
ସେଇଟା ଟିକେ ନୁହଁ ଅଧିକା ହେଇଯାଇଛି ଆପଣଙ୍କ କହିବାରେ?
ଚଳିବ, ସେମିତି କ'ଣ ପୁରା ଚଳିବ ସବୁ ତ।
ଆମର ଦେଶୀ ଚାଉଳ ଯୋଉଟା, କିନ୍ତୁ ଆଉ ଭୁବନେଶ୍ୱର ଭିତରେ ଯୋଉଠି ବୁଲିବେ, ଆମର ଯୋଉ କିଶୋର କୁହନ୍ତି ଯୋଉ ମଟନ, ତାଠୁ ଇଏ ସବୁଠୁ ନମ୍ବର ୱାନ୍। ସେ ତ ଘିଅ ମାରିଦିଏ, ଆମେ ତ ବହୁତ ଥର ଯାଇକି ଖାଇଛୁ, କିନ୍ତୁ ଏଇଟା ବେଷ୍ଟ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସହିତ ଅଛନ୍ତି ପପୁ ଭାଇ, ଯିଏକି ଆମର ଯାଜପୁରରେ ପୁରା 2 ବାଲ୍ଟି ମଟନ୍ ଉଡ଼େଇଥିଲେ, ତ ଆପଣମାନେ ଦେଖିପାରିଥିବେ। ତ ପପୁ ଭାଇ, କ'ଣ କୁହନ୍ତୁ?
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଫୁଡ଼୍ ବ୍ଲଗ୍ର ଗୋଟେ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏଠି ଆମେ ଆପଣ ମାନେ ଯିଏକି ଜାଣିଥିବେ, ବାରିପଦାରେ ହେଉଛି ମୁଢ଼ି ମଟନ୍ ପାଇଁକା ମାନେ
ଫେମସ୍।
ଆଉ ସେଇ ଜିନିଷ, ସେଇ ସ୍ୱାଦ ଆମେ ଭୁବନେଶ୍ୱରରେ ଗୋଟେ ଜାଗାରେ ଆମେ ପାଇଛୁ, ଯେଉଁଠିକି ଆପଣଙ୍କୁ ମାନଙ୍କୁ ନେଇ ଆସୁଛୁ ଆମେ ସେଇ ଜାଗାକୁ।
କହିବା ହେଲେ ମାନେ କ'ଣ କହିଲେ, ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ଯଦି ଆପଣମାନେ ମାନେ ବାରିପଦାରେ ମୁଢ଼ି ମାଂସ ସ୍ୱାଦ ଯଦି ଚାଖିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ମାନେ ଏତେ ବାଟ ଯିବାକୁ ଚାହୁଁନାହାନ୍ତି, ତ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଭୁବନେଶ୍ୱରରେ ପୁରା ବାରିପଦା ମୁଢ଼ି ମାଂସ ସ୍ୱାଦ ଆପଣମାନେ ଏଠି ମାନେ ପାଇପାରିବେ ଆଉ ବହୁତ କମ୍ ପ୍ରାଇସ୍ରେ।
ଏଠି ଗୋଟେ ୟୁନିକ୍ ଜିନିଷ ଆମେ ଦେଖିଲୁ, ମାଂସକୁ ଶାଳପତ୍ର ଦେହରେ ମାନେ ମୋଡ଼ା ଯାଇକି ଗୋଟେ ପୋଡ଼ା ଯାଇକି ଗୋଟେ ସର୍ଭ କରୁଛନ୍ତି। ପ୍ଲସ୍ ମାଛ ବି, ମାନେ ମାଛ ଭଜା ସହିତ ମାନେ ପଖାଳ ମଧ୍ୟ ଆଭେଲେବୁଲ୍ ଅଛି। ଆଉ ତାପରେ ଆମର ଚିକେନ୍ ବି ଅଛି, ଆଭେଲେବୁଲ୍ ଅଛି। ଦେଶୀ ଚିକେନ୍ ବି ପୁରା ଅଛି, ଆଭେଲେବୁଲ୍ ଅଛି। ଆଉ ମାନେ ମଟନ୍ଟା ପୁରା ଘରୋଇ ଷ୍ଟାଇଲ୍ ମାଧ୍ୟମରେ, ମାନେ ବାହାର ମସଲା କିଛି ନାହିଁ, ମାନେ ନିଜେ ମାନେ ତିଆରି କରିଥିବା ମାନେ ମସଲାକୁ ଆଡ଼୍ କରାଯାଇ କେମିତି ସେମାନେ ପରସୁଛନ୍ତି, ଆଜି ଆମେ ସେଇଠିକି ଯିବା ଆଉ ସେଇଟାକୁ ଟେଷ୍ଟ କରିବା କେମିତି।
ଆଉ କେମିତି କ'ଣ ତାଙ୍କର ପ୍ରିପାରେସନ୍ ଅଛି, ତାକୁ ବି ଆଜି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭାଇକି ଟିକେ ଭଲ ପାଇବା ଦିଅନ୍ତୁ। ତ ଆଗ ଭଳିଆ ଭଲ ପାଇବା ମାନେ ନାହିଁ, ତ ଭାଇ ଟିକେ କହିଦିଅନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ।
ନିଶ୍ଚିତ ଭାବରେ।
କେତେ କଷ୍ଟ କରୁଛେ ଆମେ କହିବା
ବହୁତ ମାନେ ପରିଶ୍ରମ କରି ମାନେ କରୁଛୁ, ଆଉ ଆପଣଙ୍କ ଆଶୀର୍ବାଦ ବିନା ଏଇଟା କେବେ
ମାନେ କହିବା ଟିକେ 1K ଟିକେ କରିଦିଅନ୍ତୁ ଟିକେ ସବସ୍କ୍ରାଇବର, ଆଉ ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ମାନେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ। ଆଉ ଭାଇ ପୁରା ଆଜି ପୁରା ଲେମ୍ବୁ ପାଣି ପିଇକି ଆଇଛନ୍ତି ପୁରା ମଟନ୍ ଉଡ଼େଇବେ ବୋଲି ଆଜି। ତ ଯିବା, ମାନେ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ କେମିତି କ'ଣ ଲାଗୁଛି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହଁ, ସେଟା ଖୋଲିଦେ।
ଭାଇ, ଏଇଟା କ'ଣ ହେଉଛି ଆମର?
ଏଇଟା ମଟନ୍ ଆଜ୍ଞା।
ନାଇଁ।
ଘର ହିସାବରେ ଆମର ମସଲା ହେଇଛି କି ମଟନ୍।
ଏଇଟା ଆମର କ'ଣ କହିଲେ ଆମର?
ଏଇଟା ମେଥି ପତ୍ର, MDHର ମେଥି ପତ୍ର ପୁରା ଆମର ମଟନ୍।
କେତେ କ୍ୱାଣ୍ଟିଟି ଅଛି?
କ୍ୱାଣ୍ଟିଟି 50 କେଜି।
50 କେଜି। ତ ଦେଖିପାରୁଥିବେ।
ଟିକେ ସିନା ଆସିବେ।
ହଁ ବା, ସିଏ ଟିକେ ଆଜି ଲେଟ୍ ଟିକେ।
ଖୋଲା ବେଳେ ଆଉ।
ଏଇଟା କଞ୍ଚା ପେଷ୍ଟ।
କଞ୍ଚା ଲଙ୍କା ପେଷ୍ଟଟା।
ତେଲ ମଉସା କୋଉ କ'ଣ ୟୁଜ୍ ହେଉଛି?
ଆମର ଇଏ ମାଷ୍ଟର ଇଞ୍ଜିନିୟର।
ଇଞ୍ଜିନିୟର। ମଉସା, କେମିତି କରୁଛ ରୋଷେଇ, ମାନିବାକୁ ପଡ଼ିବ ତମକୁ। ଏଥିରେ ବି ସେମିତି ଦିଆହେଲା।
କଞ୍ଚା ଲଙ୍କା ଗ୍ରେଭି ଟିକେ ଦିଆଯାଉଛି। ତାକୁ ଆଉ ଥରେ ବର୍ତ୍ତମାନ
ସାଇଜ୍ ଦେଖନ୍ତୁ ଭଳିଆ ହେଇଛି, ଅଲଗା ପ୍ରକାର।
ସବୁ ଛୋଟ ନେଇକି ପିସ୍
ଲୋକ ପୁରା ଆତ୍ମା ଶାନ୍ତି କରିକି ପୁରା ଖାଇକି।
ଆଜ୍ଞା, ସେଇପାଇଁ ତ ସବୁ ପାଇଁ ତ ଇଏ ଭିଡ଼ ସବୁ। ବାରିପଦାର ଏଇ ବାରିପଦାରେ ବି ତ ବହୁତ ହୋଟେଲ ତାଙ୍କ ନାମରେ ବି ଅଛି ଖୋଲା ଭୁବନେଶ୍ୱର ଭିତରେ।
ଆପଣ ମଉସା କେବେଠୁ ଆଇଲେଣି?
ଆଜ୍ଞା?
ଆପଣ କେବେଠୁ ଆଇଲେଣି?
ମୁଁ ଆସିଲି ଆଜିକି ଏଇ 10 ମାସ ଭିତରେ ହେବ ଆଜ୍ଞା। ନୂଆ ଆମ ଆଗରୁ ଭାଇ ଜଣେ ସିଏ ଥିଲେ। ତାଙ୍କ ଦେହ ଖରାପ ହେଲାରୁ ମୁଁ ତାପରେ ଆସିକି କନି ଆଉ।
ଆଗରୁ ଆପଣ କ'ଣ କରୁଥିଲେ?
ଆଉ ଏଇ ରୋଷେଇ କାମ ଗାଁର ସବୁ, ବାହାଘରିଆ ଭୋଜି ଭାତ ସବୁ।
ଘଣ୍ଟାଟା ଯେଉଁ ହେଉଛି, ମାନେ ସେ ମସଲାକୁ ପୁରା ମେଲ୍ଟ କରିବ।
କରାଯିବ।
କହିବାକୁ ଗଲେ ଯେତେ କଷେଇବ ତା ଟେଷ୍ଟଟା ସେତେ ବାହାରିବ।
କେତେ ବାହାରିବ ଆଜ୍ଞା।
ଗରମ ପାଣି ଆଡ୍ କଲେ ନା ନାଇଁ?
ଆଜ୍ଞା?
ମୁଁ କହିଲି ଗରମ ପାଣି ଆଡ୍ କଲେ?
ନା, ନାଇଁ, ମଟନରେ ବାହାରୁଛି ଆଜ୍ଞା।
କିଛି ବି ହେଇନି ନା?
କିଛି ବି ହେଇନି। ଏବେ ବାହାରୁଛି ପାଣି।
କଲର ବି ଆସିଗଲାଣି ଆଉ।
ଆଜ୍ଞା, ଆସିବ ଜୁସ୍ ଦେବାରୁ ବାହାରିଲା ମଟନରେ। ଏବେ ବି ଆସିପାରିବ ଆସିବ।
ଅଲଗା ପ୍ରକାର ସ୍ମେଲ୍ ଆଇଲାଣି।
ଆଜ୍ଞା।
ଗ୍ରେଭି ବି ଆପଣମାନେ ଗ୍ରେଭି ଦେଖନ୍ତୁ।
ଆଜ୍ଞା। ଗ୍ରେଭି ବି ଏକଦମ ଆସିନି କିଛି, ଏବେ କମା ଚାଲିଛି ଗ୍ରେଭି।
ଏଇଟା ମଉସା କ'ଣ?
ଆଜ୍ଞା, ଏଇଟା ମଟନ।
ହଁ, ସେଇ ମଟନ।
ମଟନ ଏବେ ବାହାରକୁ ବାହାରିଲେ ତାକୁ ଏବେ ଉହ୍ଲା ହବ, ପୁରା ଚାଲିବ ହେଲା କି?
ଆଜ୍ଞା।
ଏସବୁ ଚର୍ବି ଦେଖନ୍ତୁ ଆଜ୍ଞା, କେରକ ସବୁ ଶୁଖା ଶୁଖା ସବୁ ଚର୍ବି। ଆକୁ ଖାଇକି ଲୋକ ଏଠି ସନ୍ତୁଷ୍ଟ ହେଇକି ଯାଉଛନ୍ତି ଆଜ୍ଞା।
ଦେଖନ୍ତୁ ପୁରା ଚର୍ବି ଅଲଗା।
ଚର୍ବି ଆଜ୍ଞା, ଏଇ ସବୁ ଆଜ୍ଞା ଫୁଲ ଚର୍ବି, ହଳଦିଆ ହଳଦିଆ ନାଲିଆ ସବୁ ଚର୍ବି।
ଅଲଗା ପ୍ରକାର।
ଝାକାସର ସବୁ ଦେଖାଯାଉଛି।
ଦେହ ମାଡ଼ି ମାଡ଼ି ଆସୁଛନ୍ତି।
ମାଡ଼ି ମାଡ଼ି ଆସୁଛନ୍ତି ସବୁ। ସବୁ ମାଡ଼ି ମାଡ଼ି ଆସୁଛନ୍ତି।
ଫୁଡ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା, ଜୟ ଜଗନ୍ନାଥ।
ତ ଭାଇନା, ଆପଣଙ୍କ ନାଁ, ପୁରା ନାଁଟା କୁହନ୍ତୁ।
ମୋ ନାଁ ହିରଣ୍ମୟ ମିଶ୍ର।
ଆଉ ଦୋକାନ କେତେ ବର୍ଷ କ'ଣ ହେବ?
ଦୋକାନ ହେଲା 2021 ମସିହା ଡିସେମ୍ବର।
ମାନେ କହିବାକୁ ଗଲେ ସ୍ପେଶାଲିଟି କ'ଣ ରହୁଛି ଏଇ ମଟନର?
ସ୍ପେଶାଲ ଆଜ୍ଞା, ମୟୂରଭଞ୍ଜ କେଉଁଝର ଖାସି ଟିକେ ଅଲଗା। ଯେହେତୁ ସେମାନେ ଶାଳପତ୍ର, ମହୁଲ ଫୁଲ, ଶାଳ ଫୁଲ ଗୁଡ଼ା ଖାଆନ୍ତି, ଏଇ ଯେଉଁ ଖରାଦିନ ଆସିଲା ତାଙ୍କ ଦେହରେ ବହୁତ ଚର୍ବି ହୁଏ। ଖାସିରେ ଆଜ୍ଞା ଚର୍ବି ହେଲେ ତା ଟେଷ୍ଟ ହୁଏ, ଚର୍ବି ନହେଲେ ଖାସି ଟେଷ୍ଟ ହୁଏନି। ତ ତେଣୁ ମାନେ ଏଇଟା ଓଡ଼ିଶା ବିଖ୍ୟାତ ମୟୂରଭଞ୍ଜ କେଉଁଝର ଖାସି ସବୁଠୁ ଭଲ ଖାସି।
ଏମିତି ଗୋଟେ ୟୁନିକ୍ ଚିନ୍ତା।
ମୁଁ ଯେହେତୁ ବାରିପଦା ପିଲା, ମୟୂରଭଞ୍ଜ ଘର ମୋର ବାରିପଦାରେ। ଲକଡାଉନ୍ ପୂର୍ବରୁ ମୋର ଅଲଗା ବିଜନେସ୍ ଥିଲା। ତାପରେ କିଛି ଗୋଟେ କରିବି କରିବି ପ୍ଲାନିଂ ଥିଲା। ହୋଟେଲ ଗୋଟେ ଇଚ୍ଛା ଥିଲା ବହୁତ ଦିନରୁ। ଠାକୁରଙ୍କ ଦୟାରୁ ଏଇଟା ଗୋଟେ ହେଲା। ଆଉ ମାନେ ଅଥେଣ୍ଟିକ୍ ଟିକେ ବାରିପଦା ଖାଦ୍ୟ ଭୁବନେଶ୍ୱରରେ ଖୋଇବା ପାଇଁ ଇଚ୍ଛା ହେଲା। ତେଣୁ ମୋର ଚାଉଳ, ମୁଢ଼ି, ଖାସି, କୁକୁଡ଼ା। ମୋର 3 ମାସ ହେଲାଣି ଦେଶୀ କୁକୁଡ଼ା ତରକାରୀ ମୋର ହେଉନି, କାହିଁକିନା ମୋର ମୟୂରଭଞ୍ଜରୁ କୁକୁଡ଼ା ଆସିପାରୁନି। ସେପଟେ ଆଜ୍ଞା ଗୋଟେ ଏବେ ରୋଗ ଲାଗିଛି, ଘୁମା ରୋଗ କୁହନ୍ତି। ତ ସେଇଟା ହେଉଛି କଣ୍ଟାମିନେଟେଡ଼। ଜଣଙ୍କୁ ହେଲା ମାନେ ସେ ଗାଁ ଯାକ କୁକୁଡ଼ା ସମସ୍ତଙ୍କୁ ହେବ। ତ ସେ ପାଇଁ ସେ କୁକୁଡ଼ା ମୁଁ ଆଣୁନି। ତେଣୁ ଯେହେତୁ ଏପଟ କୁକୁଡ଼ା ମୁଁ କରିବାର ନାହିଁ, ତେଣୁ ମୁଁ ନା ବ୍ରଏଲର କରୁଛି।
ମୋ ସେପଟେ ଯେତେବେଳେ ଦେଶୀ ଆସିବ, ମୁଁ ଦେଶୀ କରିବି।
ମାନେ ଆପଣଙ୍କର ଯେଉଁ ମଟନଟା ଯେଉଁ ଆସୁଛି, ସେଇଟା କ'ଣ ଵାରିପଦା ମଟନ୍ ନା ଏଇଠୁ ଏଇ ଲୋକାଲ ମାର୍କେଟରୁ?
ନା ନା। ନା, ଆମର ଦୁଇଟା ହାଟ ହୁଏ ମୟୂରଭଞ୍ଜରେ, ଗୋଟେ ଉଦଳା ହାଟ ଆଉ ଗୋଟେ ସାରସକଣା ହାଟ। ସେ ଦୁଇଟା ହାଟରୁ ଆସେ।
ଆକ୍ଚୁଆଲି ମାନେ ଯେଉଁ ରାଇସ୍ଟା ଆମର ପୁରା ବଗଡ଼ା ଯେଉଁ ଚାଉଳ, ନାଲି ଚାଉଳ, ସେଇଟା ଆମକୁ ମଟନ୍ ବି ବେଷ୍ଟ। କିନ୍ତୁ ଆଉ ଭୁବନେଶ୍ୱର ଭିତରେ ଯେଉଁଠି ବୁଲିବେ, ଆମର ଯେଉଁ କିଶୋର କୁହନ୍ତି ଯେଉଁ ମଟନ୍, ତାଠୁ ଇଏ ସବୁଠୁ ନମ୍ବର ୱାନ୍। ସେ ତ ଘିଅ ମାରିଦିଏ, ଆମେ ତ ବହୁତ ଥର ଯାଇକି ଖାଇଛୁ, କିନ୍ତୁ ଏଇଟା ବେଷ୍ଟ।
ଟେଷ୍ଟ ତ ଲାଜବାବ ଅଛି। ମାନେ ଯେଉଁ ପିଓର ଖାସି କୁହନ୍ତି, ସେଇଭଳିଆ ଦେଶୀ ଖାସି, ସେଇଟାର ଟେଷ୍ଟ।
ବାରିପଦାର ମଟନଟା ଏଠି କ'ଣ?
ବାରିପଦାର ସ୍ମେଲ୍ ହିଁ ଏଇଠି ବାହାରି ଯାଉଛି, ଯିବାକୁ ପଡ଼ିବନି ଵାରିପଦା, ଆମର ଏଇଠି ଭୁବନେଶ୍ୱରରେ ହିଁ ଖାଇଯିବ।
ଟେଷ୍ଟଟା କହିଲେ ସବୁଠୁ ବଡ଼ କଥା ହେଲା ମସଲା। ଯେମିତି ହୋଟେଲରେ କୁହାଯାଏ ବହୁତ ଗୁଡ଼ାଏ ମସଲା ମସଲି ଥାଏ, ସେଠି ମସଲା ମସଲି ନାହିଁ। ନାଇଁ, ମଟନଟା ଭଲ ହେଇଥିଲା।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଟା ରହୁଛି ଆମର ମଟନ କଷା। ଦେଖିପାରୁଥିବେ, ଗ୍ରେଭି ଦେଖିପାରୁଥିବେ, କୋଳା ହେଇଛି ଦେଖିପାରୁଥିବେ।
କଷା। ଏକଦମ ଚାଙ୍ଗା ପିସ୍ ବି ସବୁ ଆଜ୍ଞା।
ଅଲଗା ପ୍ରକାର ଦେଖିପାରୁଥିବେ।
ବଡ଼ ବଡ଼ ପିସ୍ ସବୁ ଆଜ୍ଞା।
ଏଇଭଳିଆ ମୁଁ ମାନେ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନି କହିବାକୁ ଗଲେ। ଏତେ ମୋଟା ଗ୍ରେଭି ଏଠି ମାନେ କହିବାକୁ ଗଲେ କୋଉଠି ଦେଖିନି ଆଜି ପର୍ଯ୍ୟନ୍ତ।
ଗ୍ରେଭି। ସବୁ ମାଗୁଛନ୍ତି ଆଜ୍ଞା ସେୟା। ଏ ଗ୍ରେଭି ବି ସାର୍ ଚର୍ବି।
ଏଇଟା only ଚର୍ବି ରହୁଛି।
ମଟନ ବି ତା ଦେହରେ। ମଟନ ବି ତା ଦେହରେ ରହୁଛି, ଚର୍ବି ବି ଯୋଉ ମାଗୁଛନ୍ତି, ଆଳୁ ଚର୍ବି ବି ସବୁ ଦିଆହଉଛି ୟାକୁ। ଆଉ ଖାଇକିରି ସବୁ ସନ୍ତୁଷ୍ଟ ହେଇକିରି ଆଜ୍ଞା ସରାସରି ବିହାରରୁ ଯାଉଛନ୍ତି ସବୁ ଵାରିପଦା କିଚେନ୍।
ପୁରା ଵାରିପଦା କିଚେନ୍। ସେଇଟା ମାଉଁଛ କ'ଣ?
ଏଟା ବି ସାର୍ ସେଇ ଗ୍ରେଭି। ଏଟା ବି ସେ ଗ୍ରେଭି, ମଟନ କଷାର ଗ୍ରେଭିର ଝୋଳ।
ତେଲ ଅଂଶ ମଉସା ବହୁତ କମ୍ ପଡୁଛି।
ଆଜ୍ଞା। ତେଲ ମଂସ ଆଜ୍ଞା କମ, ଘାଣ୍ଟି ଦେନେ ଆଜ୍ଞା ଧଳା ଝୋଳ। ତେବେ ଏଟା ହେଲା ଚର୍ବିର ଝୋଳ। ମଟନର ଯୋଉ ତେଲଟା ତା ଦେହରେ ଆମର ତେଲ।
ଅରିଜିନାଲ ମଟନର ରହୁଛି ଆଉ ନୁହେଁ କି?
ଆଜ୍ଞା।
ତାର ଯୋଉ ତେଲ ଅଂଶଟା ରହୁଛି, ସେଇଟା ଫିଟି ଯାଉଛି ଆଉ।
ଆଜ୍ଞା, ସବୁ ଫିଟି ଯାଉଛି।
ଆଉ ଏଇଟା ମଉସା କ'ଣ ଚାଲିଛି ଆମର?
ଏଇଟା ହେଲା ପୁରା ଯୋଉ କଷା ସିନା କଲିଜା।
ଆଉ ସେଟା ସରିନି ନା?
ସରିନି ଏଟା।
ଚାଲିଛି ଆଉ।
ସିନା କଲିଜା ଚାଲିଛି।
ଦେଖିପାରୁଥିବେ, ଏଇଟା ହେଉଛି ସିନା କଲିଜା ଦେଖିପାରୁଥିବେ।
ଏଇ ଚାଲିଛି ସିନା କଲିଜା ସବୁ। ତା ପାଖରେ ଆଉ ତିନି ଜଣ ଠିଆ ହବ।
ଏବେ ମୁଁ ଟେଷ୍ଟ କରିବା ପାଇଁ ଯାଉଛି, କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି ଅଛି।
ମଟନ ଗ୍ରେଭି। କର ଟେଷ୍ଟ।
ସବୁ ଠିକ୍ ଅଛି। ତେଲ ମସଲା।
ଚାଉଳଟା ଦେଖୁନାହାନ୍ତି, ମାନେ ଭାତଟା।
ଚାଉଳଟା ନା ବଗଡ଼ା ଚାଉଳ ଟିକେ ହାର୍ଡ଼ ଟିକେ ଅଛି ଚାଉଳଟା। ଆଉ ମଟନ୍ ଠିକ୍ ଅଛି।
ଭାଇ।
ଟିକେ ଆଉ ଟିକେ ମାନେ ସିଝିଥାନ୍ତା ମଟନ୍।
ସିଝିଗଲା। ତା ସହିତ ରହୁଛି ଆମର
ଆଉ ତେଲ ଜଷ୍ଟ ଟିକେ ମାନେ କମ୍ ହେଲେ ବି ଟିକେ ଚଳିବ। ଆଉ ଟିକେ ମୁଁ କହୁଛି, ବଗଡ଼ା ରାଇସ୍ଟା ଭଲ ଭଲ ରାଇସ୍ଟା। ବଗଡ଼ା ରାଇସ୍ଟା ମାନେ ଫାଇବର ଆମ ଦେହ ପାଇଁକା ବହୁତ ଭଲ। କିନ୍ତୁ ଆଉ ଟିକେ ଚାଉଳଟା ଟିକେ ନରମ ହେଲେ ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ଟିକେ ହାର୍ଡ଼ ଅଛି। ମୁଁ ଭାଇଙ୍କୁ ଅନୁରୋଧ କରିବି, ଟିକେ ଧ୍ୟାନ ଦେବେ ସେଥିପାଇଁ। ପ୍ରାଇସ୍ ହିସାବରେ ଆଉ ଯଦି ଭାଇ ଯଦି ଟିକେ କମାନ୍ତେ ଆଉ ଟିକେ ଭଲ ହୁଅନ୍ତା, କାହିଁକିନା ଗୋଟେ ସାଧାରଣ ଲୋକ ପାଇଁକା 180 ରୁପିଜ୍ ଟିକେ ଅଧିକ ହେଇଯାଉଛି। ଆଉ ଟିକେ ଯଦି ଭାଇ ଯଦି କମାନ୍ତେ ଆଉ ଟିକେ ଭଲ ହୁଅନ୍ତା।
ସେ ବି କହୁଛନ୍ତି ମାନେ ଓରିଜିନାଲ କହିବାକୁ ଗଲେ ଖାସି ମାଂସ।
ଓରିଜିନାଲ୍ ତ ଦେଉଛନ୍ତି, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ମାନେ ଫ୍ୟାମିଲି ପାଇଁକା ଟିକେ ଅଧିକ ହେଲା ଭଳିଆ ମୋତେ ଲାଗୁଛି। ଏଇଟା ମୋର ନିଜସ୍ୱ ମତ।
ପିସ୍ଟା ଆମେ ଦେଖିଲେ କେତେ କେତେ ଦେଇଛନ୍ତି, ହାଫ୍ରେ କେତେ ପିସ୍ଟା ଦେଇଛନ୍ତି?
4 ପିସ୍।
4 ପିସ୍।
ଓକେ, ଏବେ ଆମେ ଯାଉଛୁ ପତ୍ରପୋଡ଼ା ଟେଷ୍ଟ କରିବା କେମିତି।
ପୋଡ଼ା ମଟନ୍ ଆଉ ପୋଡ଼ା
କେମିତି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ମଟନ୍ ପୋଡ଼ା। ପିଲାବେଳେ ଯେମିତି ମୁଁ ଗାଁ ଗହଳିରେ ଯେମିତି ଆମର ଯେଉଁ କଙ୍କଡ଼ା ପୋଡ଼ା ହୁଏ, ଯେତେବେଳେ କଙ୍କଡ଼ା ପୋଡ଼ା ଟାଇପ୍ର ଲାଗୁଛି।
ଇଏ ରସୁଣର ବି ଇଏ ସ୍ମେଲ୍ ଆସୁଛି। ଆଉ
ଏଇଟା ବି
ତାର ଗୋଟେ ରାଗ, ରସୁଣ ଆଉ ଲୁଣର ଗୋଟେ ମିକ୍ସିଂର ଗୋଟେ ଟେଷ୍ଟ ଗୋଟେ ଆସୁଛି, ଭଲ ଲାଗୁଛି। ଚର୍ବି ଅଂଶ ବି ଅଛି।
ଚର୍ବିକି ମଟନ୍ ମିଶେଇକି
ଆଉ ଟିକେ ଇଏ ହେଇଥାନ୍ତା।
ସେ କହିଲେ ସେଇ କଥା 15 ମିନିଟ୍ ଲେଟ୍।
ହଁ, ଏବେ ଖାଇସାରି ଏବେ ଆମେ ଯାଇକି ରିଟର୍ଣ୍ଣ କରୁଛୁ। ଓଭରାଲି ମାନେ ଖାଦ୍ୟର ଟେଷ୍ଟ ବହୁତ ମାନେ ଭଲ ଥିଲା, କିନ୍ତୁ ଗୋଟେ ଜିନିଷ ହେଉଛି ତେଲ ମସଲା ଟିକେ ଦିନଙ୍କର ଅଧିକା ୟୁଜ୍। ଆଉ ଟେଷ୍ଟ କଲି ମଟନ୍ ପୋଡ଼ା, ବହୁତ ଅଥେଣ୍ଟିକ୍ ମାନେ ଟେଷ୍ଟ ଥିଲା। ରସୁଣ ଆଉ ଲଙ୍କା ପିଆଜର ଇଏ ଗୋଟେ କମ୍ବିନେସନରେ ଗୋଟେ ଦହି ମିକ୍ସ ହେଇକି ଗୋଟେ ପୁରା ପୋଡ଼ା ଥିଲା, ସେଇଟା ବହୁତ ମାନେ ଭଲ ଲାଗୁଥିଲା। ଆଉ ମଟନ୍ ଆଉ ହୁଏତ ପୁରା 15-20 ମିନିଟ୍, ଆଉ ମଟନ୍ ଆଉ ହୁଏତ ପୁରା 15-20 ମିନିଟ୍ ଆଉ ଟିକେ ଯାଇକି ଲାଗିଥାନ୍ତା, ଆମେ ଟିକେ ତରବର ସେଠାରୁ ଆସିବୁ ବୋଲି। ଭାଇ ସେଟା ଆମକୁ ଦେଇଦେଲେ। ଆଉ ଟିକେ ଆଉ ମାନେ 15-20 ମିନିଟ୍ ହେଇଥିଲେ ଆଉ ଟିକେ ସଫ୍ଟନେସ୍ ଟିକେ ଦେଇକି ମାନେ ହେଇପାରିଥାନ୍ତା। ଆଉ ଗୋଟେ ଜିନିଷ ହେଉଛି, ମୁଁ ଭାଇଙ୍କୁ ଅନୁରୋଧ କରିବି, ଆଉ ଟିକେ ତେଲ ମସଲା ଯଦି ଆଉ ଟିକେ କମ୍ କରନ୍ତେ, ଆହୁରି ମାନେ ଟିକେ ପୁରା ଟେଷ୍ଟ ଲାଗନ୍ତା। ବହୁତ ଭଲ ଅଛି। ସର୍ଭ ବି କରୁଛନ୍ତି, ହୁଏତ ଟିକେ ଲେଟ୍ ହେଉଛି, ମାନେ ଯେହେତୁ ଅଧିକ ଲୋକ ଏଠିକି ଆସୁଛନ୍ତି, ଟିକେ ଲେଟ୍ ହେଉଛି।
ଲୋକମାନେ ପୁରା ଅଲଗା ପ୍ରକାର ଲୋକ, ଗହଳି ମାନେ ଅଲଗା
ଏଇ ଯେଉଁ ଜାଗାରେ ଟିକେ ଲେଟ୍ ହେଉଛି ଟିକେ ସର୍ଭ କଲା ବେଳକୁ। ଆଉ ଲୋକମାନେ ମାନେ ଜଣେ ଖାଇବା ଟେବୁଲ୍ ପାଖରେ ଆଉ ଜଣେ ଆସିକି ପୁରା ୱେଟ୍ କରୁଛି, ମାନେ ଜଣେ ଉଠିଲେ ଆଉ ଜଣେ ଆସିକି ସେଇ ଯେଉଁ ସିଟ୍ରେ ମାନେ ବସିବା ପାଇଁକା ସେ ଲୋକ ଆସିକି ୱେଟ୍ କରୁଛି। ଆଉ ତା ପ୍ରତି ଯଦି ମାନେ ଭାଇ ଯଦି କିଛି ପଦକ୍ଷେପ ଯଦି କିଛି ଇଏକି ନିଅନ୍ତେ, ବହୁତ ମାନେ ଭଲ ହୁଅନ୍ତା। ନହେଲେ ଓଭରାଲ୍ ନହେଲେ ବହୁତ ମାନେ ଭଲ ଥିଲା ଏମିତି। ଆଉ କ୍ଲିନ୍ ବିଷୟରେ ଯଦି ମୁଁ କହିବି, ଏମିତି ନର୍ମାଲି କ୍ଲିନ୍ ଥିଲା, ଚଳିବ। ବେଶୀ ମାନେ ହାଇ କ୍ଲିନ୍ ନଥିଲେ, ପୁରା ନର୍ମାଲ କ୍ଲିନ୍ ଥିଲା। ଆଉ
ସ୍ପାଇସି ବେଶୀ ଅଛି କି ମଟନ୍?
ମଟନ୍ର ସ୍ପାଇସି ଟେଷ୍ଟ ବହୁତ ଭଲ ଅଛି, କିନ୍ତୁ ଓଭରାଲ୍ ଯେଉଁ ତେଲର ଯେଉଁ ଅଂଶଟା ଟିକେ ଅଧିକ ଟିକେ ଦେଇକି ପୁରା ଜଣାପଡ଼ୁଛି ଆଉ
ତ ଫ୍ରେଣ୍ଡସ୍, ତ ମୁଁ ତ ଆଜି ମାନେ ଇଣ୍ଟ୍ରୋ ଦେଇପାରିବିନି, କାରଣ ମୋର ଗୋପ୍ରୋରୁ ଚାର୍ଜ ସରିଯାଇଛି। ଏଇଟା ଭାଇଙ୍କ ଫୋନ୍ରୁ ଏଇଟା ସୁଟିଂ ହେଉଛି। ଆଉ ଭାଇ ଆଜି ଲାଷ୍ଟକୁ କହିବେ ମୁଁ ଯେଉଁଟା କହେ କେମିତି କ'ଣ ଲାଗିଲା। ଆଉ ଲାଇକ୍, କମେଣ୍ଟ, ସେୟାର ଟିକେ ସବସ୍କ୍ରାଇବ୍ କରିଦେବେ। ହଁ, ଭାଇ ଆଜି କହିବେ ଆପଣ।
ବହୁତ ମାନେ ପରିଶ୍ରମ କରୁଛୁ, ଆଉ ଟିକେ ଆପଣମାନଙ୍କ ଆଶୀର୍ବାଦ ବିନା ଏ ମାନେ କାର୍ଯ୍ୟ କେବେ ହେଲେ ବି ହେଇପାରିବନି।
କହିବାକୁ ଗଲେ ପୁରା 800 ପୂର୍ଣ୍ଣ ହେବାକୁ ଯାଉଛି ସବସ୍କ୍ରାଇବ୍।
ଆଉ ଯଦି ଆପଣମାନଙ୍କ ଯଦି ଚାହିଁବେ ତ ବହୁତ କିଛି ବାଟ ଆମେ ଆଗକୁ ଯାଇପାରିବୁ। ଆଉ ଏଥିପାଇଁ ଆପଣଙ୍କ ନିହାତି
ଭାଇ ବି କହିବାକୁ ଗଲେ ପୁରା ଟାଇମ୍ ମାନେ ବାୟ କରିକି ବି ଆସୁଛନ୍ତି ଆମ ସହିତ ଭିଡ଼ିଓ କରିବାକୁ, ମାନେ ତାଙ୍କର ନାହିଁ।
ମୁଁ ଭାଇ ଦେଖନ୍ତୁ, ମୁଁ ମୋ କାମଧନ୍ଦା ବନ୍ଦ କରିକି ସେ ପିଲାଟାର କେମିତି ମାନେ ଡେଭଲପମେଣ୍ଟ ଆଉ ଟିକେ ଆଗକୁ ଆଗକୁ ଯିବ ସେ ପିଲା, ତାକୁ ମାନେ ପ୍ରୋତ୍ସାହିତ ପୁରା କରିବା ପାଇଁକା ମୁଁ ତା ସାଙ୍ଗରେ ଆସୁଛି। ଆଉ ଆପଣମାନେ ବି ଟିକେ ମୁଁ ମାନେ ଅନୁରୋଧ କରୁଛି କି ଆପଣମାନେ ଟିକେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଯଦି ଆମକୁ ଟିକେ ଉତ୍ସାହିତ କରିବେ, ଆହୁରି ଆମକୁ ଭଲ ଲାଗିବ।
କ'ଣ କ'ଣ ବି ଭୁଲ ହେଇଛି ତାହେଲେ ଆମକୁ କୁହନ୍ତୁ କମେଣ୍ଟ।
ଆଉ ଆପଣ ଯଦି କିଛି ଭୁଲ ଭଟକା ଯଦି କିଛି ଯାଇକି ରହିଯାଇଛି, ଆପଣ କ୍ଷମା କରିଦେବେ।
ତ କହୁନ, ରହିଲି, ନମସ୍କାର।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତ ଭାଇଙ୍କର ଇଣ୍ଟରଭ୍ୟୁ କେମିତି କ'ଣ ଲାଗିଲା ଟିକେ କହିଦେବେ। ଆଉ ଭାଇଙ୍କର ପେଟ ଦେଖନ୍ତୁ, ଆଜି ପୁରା ପତ୍ର ପୋଡ଼ାକୁ ଆଉ ପତ୍ର ପୋଡ଼ାକୁ ତାପରେ ବାଜିଲା ଯେଉଁ ମଟନ, ପୁରା ଅଲଗା ପ୍ରକାରର ଭାଇ ପୁରା ଫିଲ୍ ହେଲା। ଆଉ ବାଇନାନା ହୋଟେଲରୁ ଯେମିତି ଖାଇଥିଲେ ମାନେ 2 ବାଲ୍ଟି ମଟନ, ତ ଏଠି ବି ଭାଇ ଆମର ସେମିତି ଖାଇଛନ୍ତି। ଆଉ ଦେଖନ୍ତୁ ପେଟ ତାଙ୍କର। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ତ ଆଜି ଏଣ୍ଟ୍ରି ମାନେ ଇଣ୍ଟ୍ରୋ ଦେଇପାରୁନି, ଭାଇ ଦେଉଛନ୍ତି। ଆଉ ଭାଇଙ୍କର କେମିତି କ'ଣ ଲାଗିଲା ଇଣ୍ଟ୍ରୋଟା ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।